ତେଲ ଦର ବୃଦ୍ଧିରେ ଲାଗୁନି ବ୍ରେକ୍। ଲଗାତାର ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ଆଜି ପୁଣି ପେଟ୍ରୋଲ ଲିଟର ପିଛା 37 ପଇସା ଓ ଡିଜେଲ 40 ପଇସା ମହଙ୍ଗା ହୋଇଛି। ଫଳରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର 110 ଟଙ୍କା 69 ପଇସା ଓ ଡିଜେଲ ଲିଟର 107 ଟଙ୍କା 39 ପଇସା ହୋଇଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବଢ଼ିବା ଦ୍ୱାରା ସରକାରୀ କମ୍ପାନୀଗୁଡ଼ିକ ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ାଇ ଚାଲିଛନ୍ତି। ହେଲେ ତେଲରୁ ସରକାର ଆଦାୟ କରୁଥିବା ଚଢ଼ା ଟିକସ ସାଧାରଣ ଲୋକଙ୍କୁ ଅଣନିଶ୍ୱାସୀ କରିଦେଇଛି। ବିଶ୍ୱ ବଜାରକୁ ଦେଖି ତେଲ ଦର ନିୟନ୍ତ୍ରଣ ହେଉଥିବା ବେଳେ ସରକାର କିନ୍ତୁ ତେଲରୁ ନିୟମିତ ଲାଭ କରିଚାଲିଛନ୍ତି। ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଗତ 6 ମାସରେ ତେଲରୁ ସରକାରଙ୍କ ଲାଭ 1,70,000 କୋଟି। କେନ୍ଦ୍ର ସରକାର ପେଟ୍ରୋଲ ଉପରେ ଲିଟର ପିଛା 32 ଟଙ୍କା 90 ପଇସା ଆଦାୟ କରୁଛନ୍ତି। କେନ୍ଦ୍ର ସରକାର ପେଟ୍ରୋଲ ଉପରେ 32 ଟଙ୍କା 90 ପଇସା ଆଦାୟ କରୁଛନ୍ତି। ସେହିପରି ଗୋଟିଏ ଲିଟର ଡିଜେଲ ଉପରେ 31 ଟଙ୍କା 80 ପଇସା ଆଦାୟ କରୁଛି କେନ୍ଦ୍ର। ଟିକସରେ ରାସ୍ତା ନିର୍ମାଣ ସେସ୍ ବାବଦରେ କେନ୍ଦ୍ର ଆଦାୟ କରୁଛି ଲିଟର ପିଛା 18 ଟଙ୍କା। 2021 ମାର୍ଚ୍ଚରୁ 6 ମାସ ମଧ୍ୟରେ 1,70,000 କୋଟି ଟିକସ ସଂଗ୍ରହ କରାଯାଇଛି। ଗତ ଆର୍ଥିକ ବର୍ଷ ତୁଳନାରେ 33% ଅଧିକ ଟିକସ ସଂଗ୍ରହ କରିଛନ୍ତି କେନ୍ଦ୍ର ସରକାର। ମହାମାରୀ ପୂର୍ବବର୍ତ୍ତୀ ସମୟ ଅପେକ୍ଷା ପେଟ୍ରୋଲ ଓ ଡିଜେଲରୁ ଟିକସ ସଂଗ୍ରହ 79% ବୃଦ୍ଧି ହୋଇଛି। ତେବେ ତୈଳ ଦର ବୃଦ୍ଧି ପାଇଁ ୟୁପିଏ ସରକାରଙ୍କ ବଣ୍ଡ ଦାୟୀ ବୋଲି ମୋଦି ସରକାର ଯୁକ୍ତି ରଖୁଛନ୍ତି। ୟୁପିଏ ସରକାରଙ୍କ ଅମଳରେ 1,34,000 କୋଟି ଟଙ୍କାର ତୈଳ ବଣ୍ଡ ଜାରି ହୋଇଥିଲା। ତେବେ ତୈଳ ବଣ୍ଡ ବାବଦକୁ ଯେତିକି ସୁଝିବାର ଅଛି, ତାଠୁ ଯଥେଷ୍ଟ ଅଧିକ ରାଜସ୍ୱ ସଂଗ୍ରହ କରାଗଲାଣି। ମହାମାରୀ ସମୟରେ ଟିକସ ବୃଦ୍ଧି କରି ଗ୍ରାହକଙ୍କ ଉପରେ ଦରବୃଦ୍ଧି ବୋଝ ଲଦି ଦିଆଯାଉଛି। ଅଶୋଧିତ ତୈଳ ଦର 19 ଡଲାର ଥିବାବେଳେ 19 ଟଙ୍କା 98 ପଇସା ଟିକସ ବଢ଼ିଥିଲା। ଏବେ ଅଶୋଧିତ ତୈଳ ବ୍ୟାରେଲ 85 ଡଲାର, ତଥାପି ଟିକସ କମାଇ ନାହାନ୍ତି କେନ୍ଦ୍ର ସରକାର।